ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସମସ୍ତ ପଞ୍ଚାୟତର ଭାଇମାନଙ୍କୁ ନେଇକି ଆଜି ଢେଙ୍କାନାଳ ଜିଲ୍ଲାରେ ନୂତନ ଭାବରେ ନିର୍ବାଚିତ ହୋଇଥିବା ସାଂସଦ, ମନ୍ତ୍ରୀ ଏବଂ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦାନ ଦେଇ ଆଜି ନବ ନିର୍ବାଚିତ ମନ୍ତ୍ରୀ, ଖାଉଟି ସୁରକ୍ଷା ଏବଂ ବିଜ୍ଞାନ ବୈଷୟିକ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଗଲା। ତା ସହିତ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣି ମହୋଦୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସମସ୍ତ ବିଷୟରେ ଅବଗତ କରି ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘର ଉତ୍ତରୋତ୍ତର ଉନ୍ନତି ଏବଂ ମହୋଦୟଙ୍କ ତରଫରୁ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତି ନଜର କିଭଳି ଭାବରେ ଆଗାମୀ ଦିନରେ ରହିବ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ଉନ୍ନତି ପଥରେ ସେମାନଙ୍କର ହସ୍ତକ୍ଷେପ ଆମମାନଙ୍କୁ ଯାହା ବି ଆବଶ୍ୟକ ଅଛି, ଆମେ ସେମାନଙ୍କୁ ଅବଗତି କରି ଏହି ମହୋତ୍ସବରେ ସମସ୍ତ ଜିଲ୍ଲାର କମିଟି ମେମ୍ବରଙ୍କ ତରଫରୁ ନୂତନ ଭାବରେ ନବନିର୍ବାଚିତ ବିଧାୟକ, ମନ୍ତ୍ରୀ ଏବଂ ସାଂସଦ ପ୍ରାର୍ଥୀଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ଶୁଭ ଅଭିନନ୍ଦନ ଜଣାଇ ଆମେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ନୀତି ନିୟମ ଆଦର୍ଶକୁ ମାନି ଚଳି ଆଗାମୀ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘକୁ କିଭଳି ଭାବରେ ମଜବୁତ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ଭାଇମାନେ କିଭଳି ଭାବରେ ସୁବିଧା ପାଇବେ, ସେଥିଲାଗି ଉନ୍ନତି। ଜୟ ଜଗନ୍ନାଥ।